ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ସହଶିକ୍ଷାକର୍ମୀ ଭାବେ କାର୍ଯ୍ୟ କରୁଥିବା ଅର୍କୁର ଚରଣ ରାଉତଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅନୁରାଗ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ବାବୁ ବନମାଳୀ ନାୟକ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ରାଜକନିକା ଶିକ୍ଷା ମଣ୍ଡଳର କୈଳାସ ଚନ୍ଦ୍ର ସାହୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସରପଞ୍ଚ ଯଶୋମତୀ ବେହୁରା, ଏସ୍ଏମ୍ସିର ସଭାପତି ମଧୁସ୍ମିତା ବିଶ୍ୱାଳ, ମୋ ସ୍କୁଲର ସଭାପତି କିଶୋର କୁମାର ବାରିକ, ଶିକ୍ଷାବିତ୍ ନିର୍ମଳ ଚନ୍ଦ୍ର ସାହୁ, ସହକାରୀ ଶିକ୍ଷକ ଉମାକାନ୍ତ ନାୟକ, ସମିତି ସଭ୍ୟ ଗୌତମ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷୟିତ୍ରୀ ତନୁଶ୍ରୀ ଦାସ। ସ୍ୱାଗତ ଭାଷଣ ଦେଇଥିଲେ ରାମକୃଷ୍ଣ ଦାସ। ମାନପତ୍ର ପଠନ କରିଥିଲେ ସହକାରୀ ଶିକ୍ଷକ ସୁରେନ୍ଦ୍ର ଚନ୍ଦ୍ର ପରିଡ଼ା। ଧନ୍ୟବାଦ ଦେଇଥିଲେ ଶିକ୍ଷୟିତ୍ରୀ ଦୀପାଞ୍ଜଳି ସାହୁ। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସିଦ୍ଧାନ୍ତ କୁମାର ଜେନା, ଅକ୍ଷୟ କୁମାର ବେହୁରିଆ, ମଧୁସ୍ମିତା ସାହୁ, ଶିକ୍ଷା କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟା ଏବଂ ଗ୍ରାମବାସୀମାନେ। ଅତିଥିମାନେ ମତ ପ୍ରକାଶ କରିଥିଲେ ଯେ ସହଶିକ୍ଷା କର୍ମୀ ଅର୍କୁର ଚରଣ ରାଉତ ଜଣେ ଭଲ ହୃଦୟବାନ ଛାତ୍ରବତ୍ସଳ ଥିଲେ। ତାଙ୍କ ଚାକିରି କାଳରେ କାହାରି ମନରେ ସେ ଦୁଃଖ ଦେଇନାହାନ୍ତି ଓ ସମସ୍ତଙ୍କର ସେ ପ୍ରିୟ ପାତ୍ର ଥିଲେ। ସେ ସ୍କୁଲ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଚଳାଉଥିଲେ। ତାଙ୍କର ଚଲାପଥ କିଭଳି ଭଲରେ କଟୁ ଅତିଥିମାନେ ମତ ପ୍ରକାଶ କରିଥିଲେ।
ସୁରେଶ ଚନ୍ଦ୍ର ପରିଡ଼ା। ବରୁଣା ନୋଡାଲ ହାଇସ୍କୁଲର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ।
ଶିକ୍ଷା କର୍ମଚାରୀ ଯେଉଁ ରିଟାୟାର୍ଡ କରିଛନ୍ତି, ଅବସର, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଚାକିରି ଆରମ୍ଭ ଅଛି ମାନେ ଶେଷ ଅଛି। ତେଣୁ ସେ 1983 ମସିହାରେ ଏଠାରେ ଜଏନ୍ କରିଥିଲେ। ଆଜି 28/2/2025ରେ ସେ ବିଦାୟ ନେଉଛନ୍ତି। ତେଣୁ ବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛୁ। ଏଥିପାଇଁ ଆମେ ଉତ୍ସବ ରଖିଛୁ ଆଉ ତାଙ୍କୁ ସସମ୍ମାନେ ଏ ବିଦ୍ୟାଳୟରୁ ଆମେ ବିଦାୟ ଦେବୁ। ଏଥିପାଇଁ ମଧ୍ୟ ଆମ ଗ୍ରାମ ପରିକ୍ରମା ବି କରିବୁ।
ନମସ୍କାର, ମୁଁ ବରୁଣା ଗ୍ରାମର ସରପଞ୍ଚ ଯଶୋମତୀ ବେହେରା।
ଆଜି ଯେଉଁ ଆପଣଙ୍କ ସ୍କୁଲର ଶିକ୍ଷା କର୍ମଚାରୀ ଯେଉଁ ରିଟାୟାର୍ଡ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆମେ ଯେତିକି ଜାଣିଛୁ, ଅଙ୍କୁର ଭାଇ ବହୁତ ଭଲ ଲୋକ ଥିଲେ ଆଉ ସେ ସମସ୍ତଙ୍କୁ ବି ନିଜର ପିଲା ବୋଲି ଭାବୁଥିଲେ। ଆଉ ଏମିତିକି ସେ ଆଜି ବିଦାୟ ନେଉଛନ୍ତି, ଆମକୁ ବହୁତ ମନ ଦୁଃଖ ଲାଗୁଛି। ଆମେ ତ ଭାବୁଛୁ ଯେ ଆମେ ତାଙ୍କ ବିଷୟରେ କହିବା ପାଇଁ ବି ବହୁତ କାନ୍ଦ ମାଡ଼ୁଛି। ଆଉ ଆମେ ତାଙ୍କୁ କେବେ ଆମ ହୃଦୟରୁ କେବେ ବିଦା କରିବୁ ନାହିଁ, କାହିଁକିନା ସେ ଆମର ବଡ଼ ଭାଇ ଥିଲେ ଆଉ ବଡ଼ ଭାଇ ବୋଲି ରହିବେ, ଏତିକି କହି।
ଅଙ୍କୁରଚରଣ ରାଉତ, ବରୁଣା ନୋଡାଲ ହାଇସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ। 12/12/1983 ମସିହାରେ ମୁଁ ଜଏନ୍ କରିଥିଲି। ଆଜି ରିଟାୟାର୍ଡ଼ ହେଉଛି 28/2/2025 ମସିହାରେ ମୁଁ ରିଟାୟାର୍ଡ଼ ହେଉଛି। ମୁଁ ନିଜକୁ ବହୁତ ଆଜି ଖୁସି କରୁଛି, ଯେଉଁ ଜଣାକେ ମୁଁ ରିଟାୟାର୍ଡ଼ କରୁଛି ବୋଲି ମୁଁ ମଧ୍ୟ ଅନୁଭବ ନିଜକୁ ନିଜେ କରିପାରୁନାହିଁ।
କହିବେ, ଏତେ ଦିନ ଚାକିରି କାଳରେ ଆଜି ଅବସର ନେଉଛନ୍ତି, ସେ ବିଷୟରେ କ'ଣ କହିବେ?
ବହୁତ ଖୁସି ଅଛି। ଆଉ କହିମି କ'ଣ ଆଜ୍ଞା, କହିବାକୁ କିଛି ଆଉ ମୋ ପାଖରେ ଆଉ କିଛି ଇଏ ବି ନାହିଁ ମଧ୍ୟ। ମୁଁ ଆଜି ବହୁତ ଖୁସି ହେଉଛି। ଯେତେବେଳେ ମୁଁ ଚାକିରି କରିଥିଲି 1983 ମସିହାରେ, ଏ ଜାଗାରେ ଯେଉଁ ସ୍କୁଲର ଯେଉଁ ପରିବେଶ ଯାହା ଥିଲା, ସେତେବେଳେ ବାଉଣ୍ଡରୀ ବି ଖଣ୍ଡେ ନଥିଲା। ଆଜି ସେ ବାଉଣ୍ଡରୀ ପୂର୍ଣ୍ଣାଙ୍ଗ ହେଇ ଆଜି 5Tର ସ୍କୁଲ ହେଇ ଯେଉଁ ସ୍କୁଲ ଯେଉଁ ରକମ ମଡ଼ିଫିକେସନ୍ ହେଇଛି, ସେ ବିଷୟରେ ଆଉ କହି ମୁଁ ଆଜି ବହୁତ ଖୁସିରେ ଗର୍ବ ସହିତ ମୁଁ ଆଜି ରିଟାୟାରମେଣ୍ଟ ହେଉଛି, ଯାହାଫଳରେ ମୁଁ ବହୁତ ଖୁସି।
ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।